ପିପିଲି ବ୍ଲକ ଗୋବର୍ଦ୍ଧନପୁର ସୁଲତାନନଗର ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ବିଧାୟକ ରୁଦ୍ରପ୍ରତାପ ମହାରଥୀ ଧାନ ମଣ୍ଡି ସହିତ ନୂତନ କାର୍ୟ୍ୟାଳୟ ଗୃହର ଉଦ୍ଘାଟନ କରିଛନ୍ତି। ବିଶେଷ କରି ଚାଷୀଙ୍କ ପାଇଁ ଧାନ ମଣ୍ଡିରେ ସାଧାରଣ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ, ଶୌଚାଳୟ, ଧାନ ସୁରକ୍ଷିତ ପାଇଁ ଜରିପାଲ ଆଦି ମଣ୍ଡିରେ ଚାଷୀଙ୍କୁ ଯୋଗାଇ ଦିଆଯିବ। ମଣ୍ଡିରେ କଟନୀ ଛଟନୀ ଉପରେ ରୋକ ଲଗାଇବା ପାଇଁ ଚାଷୀ ସଚେତନର ଆବଶ୍ୟକତା ରହିଛି ବୋଲି ବିଧାୟକ କହିଛନ୍ତି। ଗୋବର୍ଦ୍ଧନପୁର ସୁଲତାନନଗର ସେବା ସମବାୟ ସମିତିରେ ଓରକଳ ଓ ପମସର ପଞ୍ଚାୟତ 302 ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ 2040 ଟଙ୍କା ସରକାରୀ ଦରରେ ପାଖାପାଖି 12,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ସୋସାଇଟି ସଭାପତି ଯୁଧିଷ୍ଠିର ସ୍ୱାଇଁ ସୂଚନା ଦେଇଛନ୍ତି। ସେପରି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ରାଜ୍ୟ ବିଜେଡି ସମ୍ପାଦକ ପ୍ରିୟବ୍ରତ ସାମନ୍ତରାୟ ପ୍ରମୁଖ ଯୋଗଦେବା ସହ ଓରକଳ ପଞ୍ଚାୟତ ନାୟବ ସରପଞ୍ଚ ଅମିତ ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ।
ଜିଡିଏସ୍ ନଗର ଯେଉଁ ସେବା ସମବାୟ ସମିତିର ଯେଉଁ ଘର ଉଦ୍ଘାଟନ ହେଲା, ଏ ସୋସାଇଟିର ପ୍ରେସିଡେଣ୍ଟ ମୁଁ ଅଛି, ଯୁଧିଷ୍ଠିର ସ୍ୱାଇଁ। ଆଜି ଆମର ମାନ୍ୟବର ବିଧାୟକ ରୁଦ୍ରପ୍ରତାପ ମହାରଥୀ ମୁଖ୍ୟ ଅତିଥି, ଆମର block chairman, block vice chairman ସବୁ ଆସିଥିଲେ, ଆମର ବିଶ୍ୱ ଆତ୍ମାର ଅଧ୍ୟକ୍ଷ ସବୁ ଆସିଥିଲେ। ଆଜି ଘର ଉଦ୍ଘାଟନ ହେଲା ଯେ ଆମର ଖୁସି କଥା, କାହିଁକିନା ଆମର ମାନ୍ୟବର ବିଧାୟକ କାଲି ଭାଷଣ ଦେଇଥିଲେ ପେପରରେ, ଆଜି ମୁଁ ପଢ଼ୁଥିଲି, ପେପରରେ ଦେଇଛି ଯେ ଧାନ ବଢ଼େଇବାକୁ ଯେଉଁ ସେଣ୍ଟର ପାଇଁ କହିଛନ୍ତି ଯେ ଯେଉଁ 2040 ଟଙ୍କାରେ ଧାନ କୁଇଣ୍ଟାଲ କିଣା ହେଉଛି, ତାକୁ 3000 ଟଙ୍କା ବଢ଼ିବ ବୋଲି ଆମର ପ୍ରିୟ ବିଧାୟକ କହିଥିଲେ। ଆଜି ପେପରରେ ବାହାରିଛି, ଓଡ଼ିଶା ଲୋକ ବି ସବୁ ପଢ଼ିଥିବେ। ବିଧାୟକଙ୍କ ଡିମାଣ୍ଡ ସେୟା, ତେଣୁ ସେଇଟା ଟିକେ ହେଲେ ଭଲ ହେବ। ତେଣୁ 3000 ହେଲେ ଧାନ ଏ ବର୍ଷ ଭଲ ହେଇଛି, ଭଲରେ ହେଇଛି। ତେଣୁ ଏମ୍ ବିଧାୟକ ତ କହିଛନ୍ତି କାଟକୁଟୁ ନାହିଁ କିଛି, ସବୁ ଚାଲିବ ଧାନ। ଆମର ଏଠି ପାଖାପାଖି 15ରୁ 20,000 କୁଇଣ୍ଟାଲ ଧାନ ସଂଗ୍ରହ ହେବ, ଭଲ ଧାନ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।